ତୁଳସୀ ଗଛକୁ ଘରେ ରଖିବା ବହୁତ ଶୁଭ ମାନାଯାଏ। ଘର ପରିବାରକୁ କୌଣସି ସମସ୍ୟା ଆସିବା ପୂର୍ବରୁ ତୁଳସୀ ଗଛ ସେ ସମସ୍ତ ସମସ୍ୟା ନିଜ ଉପରକୁ ନେଇଯାଏ। ତୁଳସୀର ଗଛ ଏହା ପୂର୍ବାଭାସ କରିଦିଏ ଯେ ଆପଣଙ୍କ ଘରକୁ କୌଣସି ବିପତ୍ତି ଆସିବାର ଅଛି ଅବା ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଜ୍ୟୋତିର୍ବିଦମାନଙ୍କ କହିବା ଅନୁଯାୟୀ, ପୁରାଣ ଓ ଶାସ୍ତ୍ରକୁ ମାନିବା ଯଦି, ଯେଉଁ ଘରେ ସମସ୍ୟା ଲାଗି ରହିଥାଏ ସେହି ଘରୁ ପ୍ରଥମେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଦରିଦ୍ରତା, ଅଶାନ୍ତି ଏବଂ କ୍ଲେଶ ମଧ୍ୟରେ ମା ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ମୁଖ୍ୟ କାରଣ ବୁଧଙ୍କୁ ମାନାଯାଏ। ହିନ୍ଦୁ ଧର୍ମରେ ତୁଳସୀ ଏମିତି ଏକ ବୃକ୍ଷ ଅଟେ ଯାହାକୁ ପବିତ୍ର ମାନାଯାଏ। ଭାରତରେ ପ୍ରାୟତଃ ପ୍ରତ୍ୟେକ ଘରେ ଏହି ବୃକ୍ଷ ମିଳିଥାଏ। ଧନୀ ହେଉ ବା ଗରିବ, ସମସ୍ତ ମନୁଷ୍ୟ ଏହା ନିଜ ଘରେ ଲଗାଇଥାଏ, କାରଣ ଏହାକୁ ଶୁଭ ବି ମାନାଯାଏ। ଶାସ୍ତ୍ର ସହ ସହ ଏହି ଗଛକୁ ଘରେ ଲଗାଇବାର ବୈଜ୍ଞାନିକ କାରଣ ବି ଅଛି, କାରଣ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ଅନ୍ୟପଟେ ଯଦି ଆପଣଙ୍କୁ ଆପଣଙ୍କ ଭାଗ୍ୟ ଚମକାଇବାର ଅଛି, ତେବେ ତୁଳସୀ ଗଛ ବହୁତ ଚମତ୍କାରୀ ଅଟେ। ଏହା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିପାରେ। କେବଳ ଆପଣଙ୍କୁ ଏହି ଛୋଟିଆ ଉପାୟଟି କରିବାକୁ ହେବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିବା ପାଇଁ କେବଳ ତୁଳସୀର ଚାରୋଟି ପତ୍ର ଆବଶ୍ୟକ। ସକାଳୁ ସ୍ନାନ କର୍ମ ଆଦି ସାରି ତୁଳସୀର ଚାରୋଟି ପତ୍ର ତୋଳନ୍ତୁ। ଧ୍ୟାନ ରଖିବେ, ରବିବାର ତୁଳସୀ ପତ୍ର ତୋଳିବେ ନାହିଁ। ଚାରୋଟି ତୁଳସୀ ପତ୍ର ନେଇ ଗୋଟିଏ ପିତ୍ତଳର ପାତ୍ରରେ ପାଣି ରଖି ଭେଦାନ୍ତୁ। 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭେଦାଇବା ପରେ ସେହି ପାଣିକୁ ଆଣି ସମ୍ପୂର୍ଣ୍ଣ ଘର ସାରା ଛିଞ୍ଚନ୍ତୁ। ଧ୍ୟାନ ରଖିବେ, ଘରର ମୁଖ୍ୟ ଫାଟକରେ ନିହାତି ଛିଞ୍ଚନ୍ତୁ, କାରଣ କୁହାଯାଇଥାଏ ନକାରାତ୍ମକ ଉର୍ଜା ଘରର ମୁଖ୍ୟ ଦ୍ୱାର ଦେଇ ଘର ମଧ୍ୟକୁ ପ୍ରବେଶ କରିଥାଏ। ବାସ୍, ଏତିକି କରିବା ଦ୍ୱାରା ହିଁ ଆପଣଙ୍କ ଭାଗ୍ୟ ଚମକିବାକୁ ଲାଗିବ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟା ଦେଖାଯିବନି। ଏହି ଉପାୟକୁ ମାସରେ ଥରଟିଏ ନିହାତି କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ତୁଳସୀ ପତ୍ରର ଆଶ୍ଚର୍ଯ୍ୟକାରୀ ଉପାୟ। ମାତ୍ର କିଛି ସମୟରେ ପୂର୍ଣ୍ଣ ହେବ ସମସ୍ତ ଇଚ୍ଛା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।